ସମସ୍ତଙ୍କୁ ଜୁହାର। କହୁନ ମହାରାଜ।
କାଣା ଭାବି କରି ଦିନାଦୁ ହେଲାନ ତମେ ଗାଁ ଗାଁ ସହର ସହର ବୁଲୁଛ, ଏ ବାବଦେ ଟିକେ କହ ତ ଶୁଣମା। ମୋର ପ୍ରଜା ମାନେ କହୁଥିଲେ ମନୋଜ ମିଶ୍ର ବୋଲିକରି ଜଣେ ପଶ୍ଚିମ ଓଡ଼ିଶା ସବୁ ଗାଁ ଗାଁ ଘର ଘର ବୁଲୁଛନ୍, କେନ୍ ଆଶା କାଣା ଭାବିକିରି ଏଇ ସହର ସହର ଗାଁ ଗାଁ ବୁଲବାର କଥା, ଏଟାକେ ଟିକେ କହତ ବେଲେ ବଡ଼ା ଉସତ ଲାଗତା ମନୋଜ ମିଶ୍ର।
ବହୁତ ବହୁତ ଧନ୍ୟବାଦ ମହାରାଜ କି ଆପଣ ଏନ୍ତା ଗୋଟେ କ୍ୱେଶ୍ଚିନ୍ ମତେ ପଚାରିଲେ, ଯେନ୍ଟା କି ସମସ୍ତଙ୍କୁ ଜାନବାର ବହୁତ ଜରୁରୀ ହେ। ମା ମାନଙ୍କୁ, ବହେନ ମାନଙ୍କୁ, ମୋର ଭାଇ ମାନଙ୍କୁ, ଦାଦା ମାନଙ୍କୁ, ସମସ୍ତଙ୍କୁ ଜାନବାର ଏଟା ଜରୁରୀ ହେ। ପହଲା ତ ମୁଇଁ ସମସ୍ତଙ୍କୁ ଗୋଟେ କଥା କହୁଛେ ଯେ ସମ୍ବଲପୁରରେ ଜନ୍ମ ହେଇକିରି ବମ୍ବେରେ ଯାଇକିରି କାମ କରବାରଟା, ଫେର ଆସିକିରି ଭୁବନେଶ୍ୱରରେ ଫେର ନିଜର ଦବଦବା ବନାଇକିରି ସବୁ ଛାଡ଼ି ଛୁଡ଼ାକିରି ସମ୍ବଲପୁରରେ ଆସିକିରି ରହିଯିବାରଟା, ଏଇଟା ମୁଇଁ ନାଇଁ କରବାର, ମୋର ଲାଗି ଏଇଟା ବୋଧେ ଆଦେଶ ହେଇଛେ ମା ସମଲେଶ୍ୱରୀଙ୍କର। ହେଥିର୍ ଲାଗି ମୁଇଁ ଜାନି ବି ନାଇଁ ପାରବାର ମୁଇଁ କାଣା କେତେବେଳେ କାଣା କରୁଛେଁ। ହେଥିରେ ପହଲା ଗୋଟେ ମା ସମଲେଇଙ୍କୁ ସମସ୍ତେ ଜୁହାର କରିଦଉ ଯେ ଯାହା ବି ଘଟୁଛେ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ, ମୁଇଁ ଯାହା ବି କରୁଛେ, ଏଇ ଯେନ୍ 7 ଦିନ ବି ମୁଇଁ ବୁଲଲି ମହାରାଜ, ମୁଇଁ ଗୋଟେ ସିନେମା କରିଥିଲି ମାଇଣ୍ଡ ଗେମ୍। ସେ ସିନେମା କଲା ଉତାରୁ ବହୁତ ଗୁଡ଼ାଏ ବହୁତ କଥାବାର୍ତ୍ତା ଇଆଡ଼ୁ ସାଡ଼ୁ ହେଲା। ମତେ ତ ଯିଏ ଯାହା ଗାଲି ଦେଲେ ଦେଲେ, କିନ୍ତୁ ଯେତେବେଳେ ଆମର ଭାଷାକେ ଗାଲି ଦେଲେ, ଆମର ଭାଇମାନେ ଆଉ ସହି ନାଇଁ ପାରିଲେ। ଆମର ମାଟିକେ ଯେତେବେଳେ ଗାଲି ଦେଲେ, ଆମର ଭାଇମାନେ ଆଉ ସହି ନାଇଁ ପାରିଲେ। ସଭେ ଯାକ ଏକା ସାଙ୍ଗେ ବାହାରିଲେ ମୋର ଲାଗି, ମତେ ହିମ୍ମତ ଦେଲେ। ମତେ ଯେତେବେଳେ ହିମ୍ମତ ଦେଲେ, ମୁଇଁ ଜାଣିପାରିଲି ଯେ ଆମର ଭାଷା, ଏ ପଶ୍ଚିମ ଓଡ଼ିଶାର ଏ ସମ୍ବଲପୁରୀ ଭାଷାକେ ସରକାରୀ ମାନ୍ୟତା ମିଲବା ବୋଲିକିରି ସରକାର 2004 ମସିହାରୁ ଲେଖିକିରି ଦେଇଛନ୍, ଏଛେନ୍ ତକ ନୁହେଁ ହୁଏ। ମହାରାଜ, ମୁଇଁ ବୁଲୁଥିଲା ଭିତରେ ମତେ ଜଣେ ଗୋଟେ ବୁଢ଼ା ବାବା ଜଣେ ମତେ କହିଲେ ଯେ ମୁଇଁ କଟକ ଗଲା ବେଲେ ଯେତେବେଳେ ମୁଇଁ ଗୋଟେ ରିକ୍ସା ବାଲା ସାଙ୍ଗେ କଥା ହେସି ତ ମତେ ଭାବବାର୍କେ ପଡ଼ସି ଯେ ମୁଇଁ କେନ୍ତା କଥା ହେମି। ଏଇଟା ଏନ୍ତା କଥା ହେ ଯେନ୍ତା କି ଇଂଲିଶ ନାଇଁ ଜାଣିଥିବାର ଲୋକଟେ କହିଲେ ଯେ ମୁଇଁ ଗୁଡ଼ି ତଲେ ବସିଥିଲି, ମତେ ଜଣେ ପିଟଲା। ଗୁଡ଼ି ତଲେ ବେଲେ ତ ଆମର ମନ୍ଦିର ତଲେ, ସେ ଟ୍ରାନ୍ସଲେଟ କରିକି ଲେଖିଦେଲା ପତାଙ୍ଗୀ ତଲେ। ଏନ୍ତା ଅବସ୍ଥା ହଉଛେ। ହେଥିର୍ ଲାଗି ଆମର ଭାଷାକେ ସରକାରୀ ମାନ୍ୟତା ଯଦି ମିଲବା ବେଲେ ଆମର ପ୍ରାଥମିକ ଶିକ୍ଷା ବି ସମ୍ବଲପୁରୀ ଦି ହେବା, ଯେନ୍ତା କି ପ୍ରେସିଡେଣ୍ଟ କହିକିରି ଗଲେ ଯେ ନିଜର ମାତୃଭାଷାରେ ପ୍ରାଥମିକ ଶିକ୍ଷା ଦିଆଯିବା, ଛୁଆମାନଙ୍କୁ କନଫିଡେନ୍ସ ବଢବା। ଯେତେବେଳେ କନଫିଡେନ୍ସ ବଢବା ସେତେବେଳେ ସିନେମା ଯେତେବେଳେ ଓଡ଼ିଆ ହଉ କି ଯେନ୍ ବି ଭାଷା ଥି ହଉ, ସବେ କହେସନ୍ ଯେ ମନୋଜ ମିଶ୍ର ତ ଓଡ଼ିଆ ଥି କରୁଛେ। ଆପଣ ଜାଣିଛନ୍ ମହାରାଜ, ଆମର ପଶ୍ଚିମ ଓଡ଼ିଶାର କେତେଟା କଳାକାର ଓଡ଼ିଆ ସିନେମାରେ ଯାଇକିରି ବହୁତ ବଡ଼ ରୋଲ କରୁଛନ୍, ନାଇଁ କରବା। ତାର କାରଣ ହେଲା ଯେତେ ବଢିଆ ଆର୍ଟିଷ୍ଟ ହେଇଥାଉ, ଯେତେ ବଢିଆ ଦେଖାଯାଉଥାଉ, ସେମାନେ କହୁଛନ୍ ଯେ ଆମର ଭାଷା ଠିକ ନାଇଁ କହିବାର ବୋଲିକିରି। ଯଦି ମୋର ଭାଷା ଠିକ ନାଇଁ ନ, ମୁଇଁ ଯଦି ମୋର ମାତୃଭାଷା ହିଁ ଠିକ କହୁଛେ, ତାହେଲେ ମୋର ଅଞ୍ଚଳରେ ମୁଇଁ ମୋର ମାତୃଭାଷା କାଁ ହେଲା ନାଇଁ କହେ? କହମା ତ ଆମର ଭାଷାରେ। ଚୁପଚାପ ବସଲେ ନାଇଁ ହୁଏ ମା ମାନେ, କହମା କି ନାଇଁ ଆମର ଭାଷା ଦି? ଜୋର ସେ, ପକ୍କା। ଆମର ଭାଷା କେ ସରକାରୀ ମାନ୍ୟତା ମିଲବାର କଥା ତ? ସବେ ଚୁପ ହେଇଗଲ ଯେ ଇଆଡ଼େ ମିଲବାର କଥା ତ? ଏବେ ନାଇଁ ତ କେବେ ନାଇଁ। ଏଛେନ୍ ଆମକୁ କହିବାର କେ ପଡବା ଯେ ଆମର ଭାଷା କେ ସରକାରୀ ମାନ୍ୟତା ମିଲୁ। ମହାରାଜ, ହେଥିର୍ ଲାଗି ଏଇଟା ମୁଇଁ 7 ଦିନ ବୋଲୁଥିଲି।
ଧନ୍ୟବାଦ। ହେବା।
ହଁ ମହାରାଜ।
ସମ୍ବଲପୁରୀ କୋଶଲି ଭାଷା ଉପରେ ହେବା। ଆଉ ଗୋଟେ ବଢିଆ ହସୁଟି ହସୁଛ କ୍ଲାସ ହେ। ବହୁତ ଲୋକ ତ ନାଇଁ ଜାନି NSD student, ତାକେ ଓଡ଼ିଆରେ କାଁ ବୋଲସନ୍ NSD student?
ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ
ର ଛାତ୍ର ପାଠ ପଢିଛନ୍ ମନୋଜ ଭାଇ। ବଢିଆ ଗୋଟେ କୁଟିଳ ହସଟେ ହସ, ଏଥିରେ ଯେ କୁଟିଳ ହସ ଟିକେ ହଉ,
ଡାୟଲଗ ସାଙ୍ଗେ ସାଙ୍ଗେ ତାକେ କଣ୍ଟିନ୍ୟୁ କରିଦଉଛେ ମହାରାଜ, ଆଉ ଲାଷ୍ଟରେ ହସିଦେବି।
ଯାଉ, ଡାୟଲଗ ସାଙ୍ଗେ ଯାଉ।
ଠିକ ଅଛି ମହାରାଜ। ଏନ୍ତା କିଛି ନାଇଁନ ଯେନ୍ଟା ଆମେ ନାଇଁ କରିପାରୁ ଆଜ୍ଞା। ଥରେ ମାଇଣ୍ଡ କେ ନେଇଗଲେ ମାନେ ତାକେ ପୁରା ନାଇଁ କରବାର ତକ ନାଇଁ ଛାଡ଼।
ଅବେ ଚୁପ୍!
Come on man, come on man, come on man, ଆରେ କିଏ ସେ come on man? ଏ! ସମ୍ବଲପୁରିଆ ପିଲା ସିଧା ଟେକିକିରି ଫିଙ୍ଗି ଦେବି। ବହୁତ ଉଛଲୁଛୁ ନାଇଁ, ବଢିଆ ଦେଖାଯାଉଛୁ, ପୁରା ଚମଡ଼ା ତ ଭାବିଛୁ ମୋର ସାଙ୍ଗେ ପଙ୍ଗା ନେବୁ। ମା ସମଲେଇ ଛୁଆ, ସମ୍ବଲପୁରିଆ ପିଲା ସିଧା ଏନୁ ଫିଙ୍ଗିଦେବି, କେନୁ ପଡବା କହ ତ?